ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି OTV.live। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି, ସେ ଆଜି ପରଲୋକରେ। ତେବେ ତାଙ୍କର ଦେହାନ୍ତ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ବିଶେଷ କରି ସେ ପୁଚୁକି ଗାଲି ଗୀତରୁ ପ୍ରସିଦ୍ଧି ଲାଭ କରିଥିଲେ। ସେ ପ୍ରଥମେ ଆକାଶବାଣୀରୁ ନିଜର କ୍ୟାରିୟର ଆରମ୍ଭ କରି ପରେ ଚଳଚ୍ଚିତ୍ର ସହିତ ଯାତ୍ରା ଜଗତରେ ମଧ୍ୟ ସେ ବେଶ୍ ପରିଚିତ ଥିଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପା।
ଅମରେନ୍ଦ୍ର ମହାନ୍ତି ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସଫଳ କଳାକାର ଭାବରେ ବେଶ୍ ଜଣାଶୁଣା।
ଆଖି ପଲକ ତଳେ ଥିଲି ମୁଁ ଏମିତି, ଶିଖି ପାରିଲିନି ଏକା ଜୀବି କେମିତି।
ସେ ଅକ୍ଷୟ ମହାନ୍ତିଙ୍କ ପ୍ରେରଣା ପାଇ ରେକର୍ଡ ଯୁଗରେ ଗାୟକ ଭାବେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ କଣ୍ଠଦାନ କରିଥିଲେ। ଶ୍ରୋତାମାନେ ବହୁତ ପସନ୍ଦ କଲେ ଅମରେନ୍ଦ୍ରଙ୍କୁ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଶ୍ରଦ୍ଧାଞ୍ଜଳି, ଯେଉଁଥିରେ ପ୍ରଥମେ ନାୟକ ଭାବରେ ଅଭିନୟ କରିଥିଲେ ସିଦ୍ଧାନ୍ତ। ଫିଲ୍ମଟିର ଗୀତଗୁଡ଼ିକ ଶ୍ରୋତାଙ୍କ ମହଲରେ ବେଶ୍ ଜନପ୍ରିୟ ଥିଲା।
ଫୁଲଟିକୁ ନେଲି ମୁଁ ଭଲ ପାଇଗଲି, ତୁମେ ମୋର ମୁଁ ତୁମର।
ସେ ପ୍ରସିଦ୍ଧି ଲାଭ କରିଥିଲେ ଫିଲ୍ମ ସୁନା ପଞ୍ଜୁରୀରେ ଥିବା ଗୀତ ପୁଚୁକି ଗାଲି ଫେସନ ବାଲି ଦର୍ଶକ ବହୁତ ପସନ୍ଦ କରିଥିଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଗୀତଟିକୁ ଶ୍ରୋତାମାନେ ଏତେ ପସନ୍ଦ କରିଥିଲେ ଯେ ଅମରେନ୍ଦ୍ର ମହାନ୍ତିଙ୍କ ଜନପ୍ରିୟ ବଢ଼ି ଚାଲିଥିଲା। ଏବେ ଏମିତି ବହୁ ଫିଲ୍ମରେ ଗୀତ ନିର୍ଦ୍ଦେଶକ ଭାବରେ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ ଅମରେନ୍ଦ୍ର ମହାନ୍ତି।
ଏଇ ଶୀତ ସକାଳର ସହର, ଟିକେ ଖରା ଟିକେ କାକର, ଏଇ ଶୀତ ସକାଳର ସହର।
ଖାଲି ସିନେମା ନୁହେଁ, ଯାତ୍ରା ଜଗତରେ ବି ତାଙ୍କର ବହୁ ସୁନାମ ଥିଲା ଏବଂ ଯାତ୍ରା ଜଗତରେ ସେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଭାବେ ବେଶ୍ ଲୋକପ୍ରିୟ ପାଇଥିଲେ। ଦୁଃଖର ବିଷୟ, ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଗୀତଗୁଡ଼ିକୁ ଦର୍ଶକ କେବେ ଭୁଲି ପାରିବେ ନାହିଁ।
ସ୍ମୃତି ଦିନେ ପାଲଟିବ ଆଜିର ଏ ଦିନ ରାତି।
ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଆମ OTV ପରିବାର। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।